ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାବିତ୍ରୀ ବ୍ରତ ପାଇଁ ନିହାତି କିଛି ଜାଣିବା କଥା, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା ସାବିତ୍ରୀ ବ୍ରତ ବିଷୟରେ। ପାର୍ଟ 1 ଭିଡ଼ିଓଟି ଏଇ ଚ୍ୟାନେଲରେ ମୋର ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି କିଛି ବି ମନରେ ଆପଣଙ୍କର ଡାଉଟ୍ ରହିଛି ସାବିତ୍ରୀ ବ୍ରତକୁ ନେଇକି, ତାହେଲେ ଆପଣ ସେଇ ଭିଡ଼ିଓକୁ ଯାଇକି ଦେଖିପାରିବେ। ତାହେଲେ ଆସନ୍ତୁ ଏଇ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା, ପାର୍ଟ 2 ଭିଡ଼ିଓଟି, ଏବଂ କ'ଣ କ'ଣ ସବୁ ଆପଣମାନେ ଏଥିରେ ଜାଣିବାକୁ ପାଇବେ। ଆପଣମାନେ ତ ନିଜେ ଜାଣିସାରିଥିବେ ଏଥିରେ କ'ଣ ଜାଣିବେ। ତାହେଲେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ଜାଣିବା ସାବିତ୍ରୀ କିଏ। ଦେଖନ୍ତୁ, ଦେବୀ ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ, କିନ୍ତୁ ରାଣୀ ସାବିତ୍ରୀ ହେଉଛନ୍ତି ଜଣେ ସତୀ ନାରୀ ମାନବୀ। ଠିକ୍ ଅଛି, ତ ଯିଏକି ସତ୍ୟବାନଙ୍କର ପତ୍ନୀ ଥିଲେ। ତ ଦେବୀ ସାବିତ୍ରୀଙ୍କର କୃପାରୁ ରାଣୀ ଜନ୍ମ ହୋଇଥିବାରୁ ତାଙ୍କ ନାମ ସାବିତ୍ରୀ ହୋଇଛି। ରାଣୀ ସାବିତ୍ରୀ କେଉଁ ରାଜା ରାଣୀଙ୍କର କନ୍ୟା ଥିଲେ? ରାଜା ଅଶ୍ୱପତି ଏବଂ ରାଣୀ କୌଶଲ୍ୟାଙ୍କର କନ୍ୟା ଥିଲେ ସାବିତ୍ରୀ। ସାବିତ୍ରୀ ବ୍ରତରେ କେଉଁ ସାବିତ୍ରୀଙ୍କୁ ପୂଜା କରାଯାଏ? ବ୍ରହ୍ମାଙ୍କର ପତ୍ନୀ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଏ ସାବିତ୍ରୀ ବ୍ରତରେ। ବ୍ରହ୍ମାଙ୍କର ଦୁଇ ଜଣ ପତ୍ନୀ ରହିଛନ୍ତି, ସାବିତ୍ରୀ ଏବଂ ଗାୟତ୍ରୀ। ତ ସେଇଦିନ ଆପଣମାନେ ଚାହିଁଲେ ଗାୟତ୍ରୀଙ୍କର ମଧ୍ୟ ପୂଜା ବନ୍ଦନା କରିପାରିବେ ଏବଂ ରାଣୀ ସାବିତ୍ରୀଙ୍କର ପୂଜା ସେଦିନ କରାଯାଏ ନାହିଁ। ବ୍ରହ୍ମାଙ୍କର ପତ୍ନୀ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଏ। ସାବିତ୍ରୀ ବ୍ରତରେ ବ୍ରତ ପୂଜା ସାମଗ୍ରୀ ସବୁ ଉଝାଯାଏ କି ନାହିଁ? ବ୍ରତ ସରିବା ପରଦିନ ଉଝେଇ ପାରିବେ, କିନ୍ତୁ ଶନିବାର ଯଦି ଗୁରୁବାର ତା ବାସି ଦିନ ପଡ଼ୁଛି ତାହେଲେ ଉଝେଇବେ ନାହିଁ, ତା ପରଦିନ ଉଝେଇ ପାରିବେ। କିନ୍ତୁ ପୂଜା ହୋଇଥିବା ସମସ୍ତ ସାମଗ୍ରୀକୁ ଉଝାଯାଏ ନାହିଁ। ପୂଜା ହୋଇଥିବା ସଂକଳ୍ପ ଗୁଆ, ମାଆଙ୍କୁ ପିନ୍ଧେଇଥିବା ବସ୍ତ୍ର, କଉଡ଼ି ଏସବୁ ଆପଣମାନେ ପାଖରେ ରଖିବେ। ପୂଜା ହୋଇଥିବା ଫୁଲ, ଆମ୍ବପତ୍ର ଇତ୍ୟାଦିକୁ ଚାହିଁଲେ ଉଝେଇ ଦେଇପାରିବେ। ପୂଜା ହୋଇଥିବା ଅଳତାକୁ ପିନ୍ଧିପାରିବେ କି ନାହିଁ? ଦେଖନ୍ତୁ, ମାଆଙ୍କୁ ପୂଜା କରିଥିବା ଅଳତା ଯେହେତୁ ମାଆଙ୍କୁ ପିନ୍ଧେଇଥିବେ, ସେଇ ଅଳତାକୁ ଆପଣମାନେ ପାଦରେ କେମିତି ଲଗେଇବେ? ପାଦରେ ତ ଲଗେଇଲେ ସେଇଟା ପାପ ହୋଇଥାଏ। ତ ସେଥିପାଇଁ ଆପଣ ଯେମିତି ସିନ୍ଦୁରକୁ ଗୋଟେ ଛୋଟ ଫରୁଆରେ ନେଇକି ପୂଜା କରନ୍ତି, ସେମିତି ଅଳତା ଟୋଟାଲ୍ ଡବାଟାକୁ ପୂଜା ନ କରି ଆପଣମାନେ ସେଥିରୁ କିଛି ଗୋଟେ ଛୋଟ ଫରୁଆରେ ନେଇକି ପୂଜା କରିପାରିବେ। ବାକି ଯାହା ବଳକା ଅଳତା ରହିବ ସେଥିରୁ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ମନ୍ଦିରରେ ସାବିତ୍ରୀ ବ୍ରତ ପାଇଁ ସବୁଠାରୁ ଜରୁରୀ ଜିନିଷ କ'ଣ ହୋଇଥାଏ? ଯଦି ଆପଣମାନେ ମନ୍ଦିରରେ ପୂଜା କରୁଛନ୍ତି ତାହେଲେ ସେଥିପାଇଁ ଶଙ୍ଖା, ସିନ୍ଦୁର, ଅଳତା, ଗୁଆ, କଉଡ଼ି, ଫଳ, ଫୁଲ, ଦୁବ, ଦୀପ ଜରୁରୀ ହୋଇଥାଏ। କିନ୍ତୁ କଜଳ, ଟିପା, ଶାଢ଼ୀ ଏସବୁ ମାନେ ଦରକାର ନାହିଁ, ଚାହିଁଲେ କିନ୍ତୁ ପୂଜା କରିପାରିବେ। କିନ୍ତୁ ସବୁଠାରୁ ଜରୁରୀ ଯାହା ମୁଁ କହିଲି ସେସବୁ ମନେ ରଖି ନିଅନ୍ତୁ। କିନ୍ତୁ ନୂଆ ଶାଢ଼ୀ ଯଦି ପାଖରେ ଅଛି ତାହେଲେ ପୂଜା କରିପାରିବେ ଏବଂ ନୂଆ ଶାଢ଼ୀ ଯଦି ଆଗରୁ କିଛି ନୂଆ ଶାଢ଼ୀ ରହିଛି ତାକୁ ପିନ୍ଧିକି ମଧ୍ୟ ପୂଜା କରିପାରିବେ। ବ୍ରତରେ କେତୋଟି ଗଣ୍ଠି ପକାଯାଏ ଏବଂ କାହା ନାମରେ ପକାଯାଏ? ବ୍ରତରେ 7ଟି ଗଣ୍ଠି ଲକ୍ଷ୍ମୀ ନାରାୟଣଙ୍କ ନାମରେ ପକାଯାଇଥାଏ। ରାଣୀ ସାବିତ୍ରୀ ଯମଦେବତାଙ୍କୁ କେତୋଟି ବର ମାଗିଥିଲେ? ରାଣୀ ସାବିତ୍ରୀ ଯମଦେବତାଙ୍କୁ 3ଟି ବର ମାଗିଥିଲେ। ରାଣୀ ସାବିତ୍ରୀ ଯମଦେବତାଙ୍କୁ କେଉଁ 3ଟି ବର ମାଗିଥିଲେ? ପ୍ରଥମ ବର ମାଗିଥିଲେ ଶାଶୁ ଶ୍ୱଶୁରଙ୍କର ଅନ୍ଧତ୍ୱକୁ ଭଲ କରିବା ପାଇଁ ଏବଂ ରାଜ୍ୟକୁ ଫେରେଇ ଦେବା ପାଇଁ। ଦ୍ୱିତୀୟ ବର ମାଗିଥିଲେ ନିଜ ପିତାମାତାଙ୍କର ପୁତ୍ର ସନ୍ତାନଟିଏ ନଥିଲା, ତ ପୁତ୍ର ସନ୍ତାନଟିଏ ପାଇଁ ଦ୍ୱିତୀୟ ବରଟି ମାଗିଥିଲେ। ତୃତୀୟ ବରଟି ହେଉଛି 7 ପୁତ୍ରର ମା ହେବା ପାଇଁ ସେ ନିଜ ପାଇଁ ବରଟି ମାଗିଥିଲେ, ଯାହାଦ୍ୱାରା କି ଯମରାଜ ଏଇ 7ଟି ପୁତ୍ର ହେବାର ଯେଉଁ ବରଟି ପ୍ରଦାନ କରିଥିଲେ, ସେଥିପାଇଁ ବାଧ୍ୟ ହୋଇକି ତାଙ୍କୁ ସତ୍ୟବାନଙ୍କର ଜୀବନକୁ ଫେରେଇ ଦେବା ପାଇଁ ପଡ଼ିଥିଲା। ମାସିକ ଧର୍ମର କେତେ ଦିନରେ ସାବିତ୍ରୀ ବ୍ରତ ଆପଣମାନେ କରିପାରିବେ? ଘରେ ଯଦି ପୂଜା କରୁଛନ୍ତି ତାହେଲେ 5 ଦିନରେ ହଳଦୀ ଏବଂ ଗୋବରରେ ଶୁଦ୍ଧ ସ୍ନାନ କରିକି ପୂଜା କରିପାରିବେ। କିନ୍ତୁ ଶିବ ମନ୍ଦିରରେ ଯଦି ପୂଜା କରିବାକୁ ଚାହିଁବେ କିମ୍ବା ବିଷ୍ଣୁ ଲକ୍ଷ୍ମୀ ମନ୍ଦିରରେ ଯଦି ପୂଜା କରିବେ, ତାହେଲେ ସେଦିନ ଆପଣମାନେ 7 ଦିନ ଯଦି ନ ହେବା ପର୍ଯ୍ୟନ୍ତ ପୂଜା କରିପାରିବେ ନାହିଁ। 7 ଦିନ ଯଦି ହେଇଯାଇଛି ତାପରେ ଆପଣମାନେ ଶୁଦ୍ଧ ସ୍ନାନ କରିକି ମନ୍ଦିରକୁ ଯାଇକି ପୂଜା କରିପାରିବେ। କିନ୍ତୁ 5 ଦିନରେ ମାଆଙ୍କର ପ୍ରସାଦକୁ ଆପଣମାନେ ଚାହିଁଲେ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ପୂଜା ହେଇସାରିବା ପରେ ପ୍ରସାଦକୁ ଖାଇପାରିବେ। ସାବିତ୍ରୀ ବ୍ରତରେ କେଉଁ ଦେବୀଙ୍କର ପୂଜା କରାଯାଇଥାଏ? ମାତା ଲକ୍ଷ୍ମୀ, ଗାୟତ୍ରୀ, ପାର୍ବତୀ ଏବଂ ସାବିତ୍ରୀଙ୍କୁ ଆପଣମାନେ ସେଦିନ ପୂଜା କଲେ ଆପଣମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ ଦିନ କାହାର ଦର୍ଶନ କରିବା ଶୁଭ ହୋଇଥାଏ? ଲକ୍ଷ୍ମୀନାରାୟଣ ଏବଂ ଶିବ ପାର୍ବତୀଙ୍କର ଯୁଗଳ ଦର୍ଶନ ଯଦି କରିବେ, ଆପଣଙ୍କର ସାବିତ୍ରୀ ବ୍ରତ ଦିନ ବହୁତ ଆପଣମାନଙ୍କ ପାଇଁ ଶୁଭ ହୋଇଥାଏ। ଶାଶୁ ଶ୍ୱଶୁରଙ୍କର ମରିବାର 1 ବର୍ଷ ମଧ୍ୟରେ ଯଦି 1 ବର୍ଷ ହୋଇନାହିଁ ତାହେଲେ ବ୍ରତ କରାଯାଏ କି ନାହିଁ? ଦେଖନ୍ତୁ, ନିଜର ଶାଶୁ ଶ୍ୱଶୁରଙ୍କର ଯଦି ଶ୍ରାଦ୍ଧ ବାର୍ଷିକୀ ମାନେ ହୋଇନାହିଁ, ମାନେ ନିଜର ଶାଶୁ ଶ୍ୱଶୁର, ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ସ୍ୱାମୀ ଯଦି ସମସ୍ତ କର୍ମ କ୍ରିୟା କରୁଥାନ୍ତି, ତାହେଲେ ଘରେ ତ ଶ୍ରାଦ୍ଧ ବାର୍ଷିକୀ ନ ହେବା ପର୍ଯ୍ୟନ୍ତ କୌଣସି ପୂଜା ହୋଇନଥାଏ ଏବଂ ମନ୍ଦିର ମଧ୍ୟ ଯିବା ଉଚିତ ନୁହେଁ। ଯେହେତୁ ଶରୀର ଅଶୁଦ୍ଧି ଥାଏ, ଯେହେତୁ ନିଜର ମାନେ ଶାଶୁ ଆଉ ଶ୍ୱଶୁର ହୋଇଥାନ୍ତି, ସେଥିପାଇଁ ଦେହ ବି ଅଶୁଦ୍ଧି ଥାଏ। ନିଜର ସ୍ୱାମୀ ମଧ୍ୟ ମାନେ ସମସ୍ତ କ୍ରିୟା କରୁଥାନ୍ତି। ସେଇ କାରଣରୁ ଆପଣମାନେ କେବଳ ଚାହିଁଲେ ଉପବାସ ରହିପାରିବେ, କିନ୍ତୁ ଏମିତି କୌଣସି ବ୍ରତ କରିକି ଆପଣମାନେ ମନ୍ଦିରକୁ ଯାଇକି ବା ପୂଜା ଏସବୁ କରିପାରିବେ ନାହିଁ। ଏସବୁ ଉଚିତ ନୁହେଁ। ଏହି ବ୍ରତ କେଉଁ କେଉଁମାନେ କରିବା ଉଚିତ ନୁହେଁ? ଦେଖନ୍ତୁ, ବିଧବା ନାରୀ, ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷଙ୍କ ସହିତ ଯିଏ ସମ୍ପର୍କ ରଖିଥାଏ, ଯିଏ ସ୍ୱାମୀଙ୍କୁ କେବେ ମାନେ ନାହିଁ, ସବୁବେଳେ ସ୍ୱାମୀଙ୍କୁ ଯିଏ ଗାଳିଗୁଲଜ କରେ, ଏମାନେ ଯଦି ବ୍ରତ କରନ୍ତି ତେବେ କିଛି ବି ମୂଲ୍ୟ ନଥାଏ। ସେମାନେ ଯଦି ବ୍ରତ କରନ୍ତି, ତାଙ୍କର ବ୍ରତର ଯେଉଁ ଫଳ ମିଳିବା କଥା, ତାଙ୍କର ଓଲଟା ଫଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ସାବିତ୍ରୀ ବ୍ରତୀମାନେ ବ୍ରତରେ କ'ଣ କହି ବ୍ରତ ରଖିବା ଉଚିତ? ପ୍ରତ୍ୟେକ ବ୍ରତୀମାନେ ଏହା କହି ସଂକଳ୍ପ କରିବା ଉଚିତ କି ଯେ ସେ କିଏ, ତାଙ୍କ ନାମ କ'ଣ, କ'ଣ ପାଇଁ ସେମାନେ ବ୍ରତ ରଖିବାକୁ ଚାହୁଁଛନ୍ତି, କାହା ପାଇଁ ବ୍ରତ ରଖିବେ, କେଉଁ ଦେବୀ ବା ଦେବତାଙ୍କ ସମ୍ମୁଖରେ ବ୍ରତ ରଖୁଛନ୍ତି, ଏସବୁ କହି ସଂକଳ୍ପ କରି ବ୍ରତ ରଖିବା ଉଚିତ। ଏହା କଲେ ଦେବତାଙ୍କ ପାଖରେ ଆପଣଙ୍କର ବାର୍ତ୍ତାଟି ପହଞ୍ଚି ପାରିବ ଏବଂ ବ୍ରତ ରଖିବାର ଫଳ ପ୍ରାପ୍ତ ହୋଇଥାଏ। ତ ଆପଣ ଯଦି ବ୍ରତ କରୁଛନ୍ତି, ଆପଣଙ୍କର ନାଁ ଯାହା ସେୟା କୁହନ୍ତୁ। ଆପଣମାନେ କାହା ପାଇଁ ବ୍ରତ କରିବେ, ଧରିନିଅନ୍ତୁ ସ୍ୱାମୀଙ୍କ ପାଇଁ କରିବେ, ସ୍ୱାମୀଙ୍କ ନାଁ କୁହନ୍ତୁ ଏବଂ କ'ଣ ପାଇଁ କରିବେ, ଉଦ୍ଦେଶ୍ୟ କ'ଣ ରହିଛି, ତ ସମସ୍ତ କହିକି ସଂକଳ୍ପ କରିକି ବ୍ରତ କଲେ ବ୍ରତର ଫଳ ଆପଣଙ୍କୁ ମାନେ ପ୍ରାପ୍ତ ହୋଇଥାଏ। ସତ୍ୟବାନଙ୍କର ଆୟୁଷ ସାବିତ୍ରୀଙ୍କୁ ବିବାହ ପରେ ଆଉ କେତେ ଦିନ ଥିଲା? ରାଣୀ ସାବିତ୍ରୀଙ୍କୁ ବିବାହ ପରେ ସତ୍ୟବାନଙ୍କର ଆୟୁଷ ଆଉ 1 ବର୍ଷ ଥିଲା, ଯାହାକି ସାବିତ୍ରୀ ପୂର୍ବରୁ ଜାଣିସାରିଥିଲେ, ଯାହାକି ନାରଦ ତାଙ୍କୁ କହିଦେଇଥିଲେ। ତ ସାବିତ୍ରୀଙ୍କର ସତୀତ୍ୱ ବଳରେ ଆୟୁଷ ସରିଯିବା ପରେ ବି ସତ୍ୟବାନ ପୁଣି ଥରେ ନୂଆ ଜୀବନ ପାଇଥିଲେ। ଯମରାଜାଙ୍କ ଠାରୁ ସାବିତ୍ରୀ ବର ଆଣିକି ନିଜ ସ୍ୱାମୀଙ୍କୁ ବଞ୍ଚାଇ ପାରିଥିଲେ। ସାବିତ୍ରୀ ବ୍ରତ ଦିନ ଦଶ ମାନେ ଦଶକ୍ରିୟା ଯଦି ଆପଣଙ୍କର ହେଉଛି ବା ଯଦି ପଡ଼ୁଛି, ତାହେଲେ ବ୍ରତ କରିବେ କି ନାହିଁ? ଦେଖନ୍ତୁ, ମୃତକ ସମୟରେ ତ ବ୍ରତ ବିଲକୁଲ ବି କରିବା କଥା ନୁହେଁ, ଯେହେତୁ ଦେହ ଅଶୁଦ୍ଧ ଥାଏ। କୌଣସି ପୂଜା ଭଲ କାମ କିଛି ବି କରିବା ଉଚିତ ନୁହେଁ। 11 ଦିନ ଯଦି ଘିଅ ଖିଆଯାଏ, 11 ଦିନ ଘିଅ ଖିଆଯାଏ ନାହିଁ। ଯେହେତୁ ମୃତକ ହେଲେ ଆମର ଶରୀର ଅଶୁଦ୍ଧ ଥାଏ, ଶୁଦ୍ଧ ହୋଇନଥାଏ, ତ ବ୍ରତରେ ଆମର ପ୍ରସାଦରେ କ'ଣ ଘିଅ ପଡ଼ିଥାଏ। ତେଣୁ 11 ଦିନ ନ ସରିବା ପର୍ଯ୍ୟନ୍ତ ଘିଅ ଖିଆଯାଏ ନାହିଁ କି ଶରୀର ମଧ୍ୟ ଶୁଦ୍ଧ ହୋଇନଥାଏ। ସେଥିପାଇଁ କୌଣସି ପୂଜା ବ୍ରତ ମୃତକ ନ ସରିବା ପର୍ଯ୍ୟନ୍ତ କରାଯାଇନଥାଏ। ସେଥିପାଇଁ ସାବିତ୍ରୀ ବ୍ରତ ଆପଣମାନେ ଦଶକ୍ରିୟା ହେଉ ମାନେ କରିପାରିବେ ନାହିଁ, ବୁଝିପାରିଲେ? କିମ୍ବା ମୃତକ ହେଉ କିମ୍ବା ଦଶକ୍ରିୟା ଯଦି ବି ସେଦିନ ହେଉଛି, ତାହେଲେ ଆପଣମାନେ କରିପାରିବେ ନାହିଁ ବା କରିବା ଉଚିତ ନୁହେଁ। କୌଣସି ପୂଜା ସାମଗ୍ରୀକୁ ମଧ୍ୟ ଛୁଇଁବା ଉଚିତ ନୁହେଁ। ଆଶା କରୁଛି ଏଇ 17ଟି କଥା ବା 17ଟି ଯାହା ବି ମୁଁ ସାବିତ୍ରୀ ବ୍ରତ ବିଷୟରେ ଆପଣଙ୍କୁ ଜଣେଇଲି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଆପଣଙ୍କର କୋଶ୍ଚିନ୍ ଯାହା ବି କିଛି ଆପଣମାନେ ମନରେ ରଖିଥିଲେ, ସବୁ ଡାଉଟ୍ ମଧ୍ୟ କ୍ଲିୟର୍ ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ଏକ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.